ପୟୋନିର କମ୍ପାନୀକୁ କୋଡୀଙ୍ଗା ମାଳିର ବକ୍ସାଇଟ ପ୍ରଦାନକୁ ବିରୋଧ ଘଟଣା ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। ପୟୋନିର କମ୍ପାନୀ ଦ୍ୱାରା ବକ୍ସାଇଟ ପରିବହନ ଆରମ୍ଭ ହେବାର ସୂଚନା ପାଇବା ପରେ ତାରା ବାହିନୀପତିଙ୍କ ନିର୍ଦ୍ଦେଶରେ ଭଗବାନ ବାହିନୀପତି ଓ ମନୋଜ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ ଲୋକେ ଏକତ୍ରିତ ହୋଇ ଜିରୋ ପଏଣ୍ଟଠାରେ ବିରୋଧ କରିବା ସହ ଟେଣ୍ଟ ମାରି ବସି ରହିଥିଲେ। ଏହି ଆନ୍ଦୋଳନ ବର୍ତ୍ତମାନ ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ମଧ୍ୟ ଜିରୋ ପଏଣ୍ଟଠାରେ ମନୋଜ ବାହିନୀପତିଙ୍କ ନେତୃତ୍ୱରେ ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଭାବେ ବସି ରହି ଟେଣ୍ଟ ତଳେ ଧାରଣାରେ ବସି ରହିଥିଲେ। 4 ଦିନ ବିତିବା ପରେ ମଧ୍ୟ ସରକାର କୌଣସି ଆଲୋଚନା କରିବା ସକାଶେ ଆସି ନଥିବା ଶ୍ରୀ ବାହିନୀପତି ପ୍ରକାଶ କରିଛନ୍ତି। ସରକାର ଯଦି ପୟୋନିର କମ୍ପାନୀକୁ ଖଣି ପ୍ରଦାନ କରନ୍ତି, ତାହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯିବ ବୋଲି ଦର୍ଶାଇଛନ୍ତି। ପ୍ରକାଶ ଥାଉକି, ଓଡ଼ିଶାର ଖଣିକୁ ଆନ୍ଧ୍ର କମ୍ପାନୀ ବିଶାଖାପାଟଣା ପୋର୍ଟକୁ ନେଇ କେଉଁ ବିଦେଶରେ ବିକ୍ରି କରି କୋଟି କୋଟି ଟଙ୍କା ଲାଭବାନ ହେବ, କିନ୍ତୁ ଏ ଅଞ୍ଚଳର ଲୋକେ ଧୂଳି ମାଟିରେ ସଢ଼ି ରହିବେ କି ବୋଲି ଆଜି ଅଞ୍ଚଳ ଲୋକେ ପ୍ରଶ୍ନ କରିଛନ୍ତି। ଓଡ଼ିଶା ମାଟିର ବକ୍ସାଇଟକୁ ଅଞ୍ଚଳରେ କାରଖାନା କରାଯାଇ ବିନିଯୋଗ କରାଯାଉ ଓ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କାରଖାନା ପ୍ରତିଷ୍ଠା ହେଲେ ବିରୋଧ କରାଯିବ ନାହିଁ, ନଚେତ୍ ବିରୋଧ କରାଯିବ ବୋଲି କୁହାଯାଉଛି। ସୁରକ୍ଷା ଦୃଷ୍ଟି କାରଣରୁ ଜିରୋ ପଏଣ୍ଟଠାରେ ପୋଲିସ ମୁତୟନ କରାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡୀଙ୍ଗା ମାଳିରୁ ଗତ କିଛି ବର୍ଷ ହେଲା ଓଏମ୍ସି ଜରିଆରେ ଖଣି ଖନନ କରାଯାଇ ବେଦାନ୍ତ କମ୍ପାନୀକୁ ପ୍ରଦାନ କରାଯାଉଛି। କୋଡୀଙ୍ଗା ମାଳିରୁ ଖଣି ଖନନ ଦାୟିତ୍ୱ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀକୁ ଓଏମ୍ସି 75% ପ୍ରଦାନ କରିଥିବା ବେଳେ ଅବଶିଷ୍ଟ 25% ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ପୟୋନିର ନାମକ କମ୍ପାନୀକୁ ପ୍ରଦାନ କରାଯିବା ସକାଶେ ଚୁକ୍ତି କରାଯାଇଛି। ପ୍ରାୟ 1.5 ଲକ୍ଷ ଟନ୍ ବକ୍ସାଇଟ ପୟୋନିର କମ୍ପାନୀ ନେବା ସକାଶେ ସରକାରଙ୍କ ପାଖରେ ସ୍ୱୀକୃତି ପାଇଥିବା ଜଣାପଡ଼ିଛି। ଗତ କିଛି ମାସ ହେଲା ପୟୋନିର ନାମକ କମ୍ପାନୀ ସରକାରଙ୍କ ପାଖରେ କାଗଜପତ୍ର କରିଥିବା
ପାଇନର କମ୍ପାନୀର ଏଗ୍ରିମେଣ୍ଟ କ୍ୟାନସେଲ କର।
ଉକ୍ତ କମ୍ପାନୀକୁ ଖଣି ପ୍ରଦାନ ନ କରିବାକୁ ବିଗତ ଦିନରେ ସାଧାରଣରେ ଦାବି ହୋଇଥିଲା।
ଆନ୍ଧ୍ରାକୁ ବକ୍ସାଇଟ ଚାଲାଣ ବନ୍ଦ କର। ତାରାପ୍ରସାଦ ବାହିନୀପତି ଜୟପୁର ବିଧାୟକ ଜିନ୍ଦାବାଦ।
ଏପରିକି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କୋରାପୁଟରେ ରାଲି କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପବିତ୍ର ସାମନ୍ତରାୟ ଲକ୍ଷ୍ମୀପୁର ଏମଏଲଏ ଜିନ୍ଦାବାଦ। ସପ୍ତରୀ ଉଲାକା ସାଂସଦ ଜିନ୍ଦାବାଦ। ପାଇନର ମୁଁ ଜିଲ୍ଲା ଖଣିଜ ସମ୍ପଦ ସୁରକ୍ଷା ମଞ୍ଚର ମୁଁ ଆବାହକ।
ଯୋଉ ବନ୍ଦ କରୁଛନ୍ତି, କେତେ ଦିନ ହେଲାଣି, କ'ଣ ପ୍ରତିଶ୍ରୁତି ଆସୁଛି?
ଆମେ ଆଜିକୁ 4 ଦିନ ହେଲା ଶାନ୍ତିପୂର୍ଣ୍ଣ ଅନଶନରେ ବସିଛୁ। ସରକାରର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆମେ ଅନଶନରେ ଅଛୁ କି ସେମାନେ କ'ଣ ପାଇଁ କରୁଛନ୍ତି କି ପ୍ରଶାସନ ତରଫରୁ କି ସରକାର ତରଫରୁ କୌଣସି କି ତାଙ୍କ କି ରିପ୍ରେଜେଣ୍ଟ କି ଆସିନାହାନ୍ତି। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣରେ ଆମେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଯେଉଁ ପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗିନି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆମେ ଯେଉଁ ପୟୋନିର କମ୍ପାନୀର ଚୁକ୍ତିକୁ ତାଙ୍କେ ନିହାତି କ୍ୟାନସେଲ କରିବାକୁ ବାଧ୍ୟ ହେବେ। ଦରକାର ପଡ଼ିଲେ ତାଙ୍କର ସର୍ଭେ କମିଟି ଆସିବେ, ଏଠି ଫ୍ୟାକ୍ଟ୍ରି ବସେଇବେ କି କ'ଣ କରିବେ, ଆମକୁ ପ୍ରତିଶ୍ରୁତି ଦେବେ। ଆଉ ପୟୋନିର କମ୍ପାନୀ ଆମେ ଆନ୍ଧ୍ର କୌଣସି କାଳେ ଆମେ ଆନ୍ଧ୍ରକୁ ମାଟି ଦେବାକୁ ଯିବୁନି। ଆମେ ମାଟି
ଦାବି ରହିଛି ନା ଆଉ କ'ଣ ରହିଛି ଯଦି?
ସେଇଟା ସରକାର ନିର୍ଦ୍ଧାରିତ କରିବେ, କିନ୍ତୁ ଆମେ ତ ମାଟି ତ ଦେବୁନି ନା। ଅଧିକା ଉଣା ଅଧିକ ସରକାର ବୁଝିବେ। ଆମେ ଚାହୁଁଛୁ ଏଠି ଫ୍ୟାକ୍ଟ୍ରି କରାଯାଉ, ଆମେ ମାଟି ଦେବୁନି। ଆମେ ଚାହୁଁଛୁ ଏଇଠି ଫ୍ୟାକ୍ଟ୍ରି ହଉ, ଲୋକାଲ ଯେଉଁ ଆମର ଯୋଉ ସ୍ଥାନୀୟ ଲୋକମାନଙ୍କର ଏଇ ଯୋଉ ଯାହାର ଇଏ ପାଣି, ପବନ, ମାଟି ଯାହାର ଅଧିକାର ଅଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ତାଙ୍କୁ ସ୍ଥାୟୀ ବସବାସ କରାଯାଉ, ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉ। ସେମାନେ ଭାବୁଛନ୍ତି ଯେ ଆଦିବାସୀ ହରିଜନ ଲୋକ ଯେ କୋରାପୁଟ ଜିଲ୍ଲାରେ ତାଙ୍କେ ଯୋଉଟା କହିଲେ ଶୁଣିବେ, ପଇସା ଦେଲେ ମୁଣ୍ଡ ବିକିଦେବେ, ତା ମାଟି ଯୋଉଠି ଚାଲି ନେଇଯିବେ। କିନ୍ତୁ ଆମେ ସେଟାକୁ ପ୍ରଶ୍ରୟ ଦେବୁନି। ସେମାନେ ବିଧାନସଭା ଚାଲିଛି, ସେମାନେ ବ୍ୟସ୍ତ ଅଛନ୍ତି, ସେଇଟା ପାଇଁ ସେମାନେ ଆସିପାରିଲେନି। କିନ୍ତୁ ତାଙ୍କ ପାଇଁ ତ ଆମେ ତ ଅଛୁ ନା। ଆମେ ତ ମାନେ କମିଟିରେ ଯେହେତୁ ଆମେ ଜିଲ୍ଲା ବିକାଶ ମଞ୍ଚରେ ଅଛୁ, ଖାଲି ଏମଏଲଏ ଏମପି ଆସିଲେ କୌଣସି ସେମାନେ ଷ୍ଟେପ୍ ନେବେ କିମ୍ବା ଆମେ ତ ବିକାଶ ମଞ୍ଚ ଅଛୁ, ଆମେ ବିକାଶ ମଞ୍ଚ ସହିତ ବି ଆମେ କଥା ହେଇପାରିବୁ। ଏମଏଲଏ ଏମପି ଆସିଲେ କ'ଣ କାମ ହବ, କ'ଣ ନହେଲେ ହବନି? ଲୋକମାନଙ୍କର କ'ଣ ଶକ୍ତି ନାହିଁ? ଯୋଉ ଲୋକମାନଙ୍କର ଅଧିକାର ଅଛି, ଯୋଉମାନଙ୍କର ରାଇଟ୍ସ ଅଛି, ଯୋଉମାନଙ୍କର ଜମି ବାଡ଼ା ଯାଇଛି, ଯୋଉମାନଙ୍କର ମାଳି, ଯୋଉମାନଙ୍କର ପାହାଡ଼, ସେମାନେ କେମିତି ଛାଡ଼ିଦେବେ? ଆଜି ଆନ୍ଧ୍ରା ନେଇଯିବେ, କାଲି ଗୁଜୁରାଟ ନେଇଯିବେ, ପରଦିନ କୋଇମ୍ବାଟୁର ନେଇଯିବେ, ଲୋକ ବଞ୍ଚିବେ କେମିତି ଏଠି?